ଟିକେ ବାହାରିଲୁ ମାର୍କେଟ ସବୁ ଆମ ପରିବାରକୁ। ସେ ବାହାରେ ବୁଲି କ'ଣ ଟିକେ ଖାଇ ପିଇକି ଆସିବୁ, ଭୋକ ଲାଗିଲାଣି ପ୍ରବଳ। ଦେଖିବା କ'ଣ ଖାଇବୁ।
ଫାଇନାଲ୍ ଆସିକି ପହଞ୍ଚିଗଲେ ଗୋଟେ ବଡ଼ ସପିଂ ମଲ୍ଟେ, ଏମ୍ ବଜାର। ଆଉ ସେଠି ପୁଅର ଗୋଟେ କ୍ୟାପ୍ କିଣିବାର ଅଛି, ଦେଖିବା ପୁଅର କ୍ୟାପ୍ ମିଳୁଛି କି ନାହିଁ। ଆଉ ଏଠି ସବୁବେଳେ ମ୍ୟୁଜିକ୍ ମସ୍ତ ମସ୍ତ ସୁନ୍ଦର ସୁନ୍ଦର ବାଜୁଥାଏ।
ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଆମେ ପଳେଇ ଆସିଛୁ ଗୋଟେ ଆମର ଏଇଠି ଏମ୍ ବଜାର ମାର୍କେଟ ମଲ୍, ସପିଂ ମଲ୍। ଦେଖୁଛୁ ବୁଲି ବୁଲିକା କ'ଣ ନେବ। ପୁଅ ମୋର ସବୁ ତାର କିଣି ସାରିଲାଣି ବ୍ୟାଗରେ।
ସପିଂ ମଲ୍ରେ ଆସିକି ପହଞ୍ଚିଗଲୁ। ଆଉ ସେଠି ଯେହେତୁ ମ୍ୟୁଜିକ୍ ବାଜୁଥିଲା, ମୋ ପୁଅର କାନ୍ଦ ମାନେ ମୁଣ୍ଡ ଖରାପ କାନ୍ଦ। କାରଣ ସେ ଇମୋସନାଲ୍ ସଙ୍ଗ୍ କି ସ୍ୟାଡ଼୍ ସଙ୍ଗ୍ ଏଗୁଡ଼ା ସବୁ ଶୁଣିଲେ ସିଏ ଟୋଟାଲି ନିଜକୁ କଣ୍ଟ୍ରୋଲ୍ କରିପାରେ ନା, ପୁରା କାନ୍ଦି ପକାଏ। ଆଉ ଏତେ ଜୋର କାନ୍ଦିଲା ସେ ଗାଡ଼ି ଉପରେ ଯେ ଆମ ମୁଣ୍ଡ ଖରାପ ହେଇଗଲା। ଆଉ ତାକୁ ଯାହା ଯେମିତି ହଉ ବୁଝେଇକି ନେଇକି ଆସିଛୁ। ଏଠି ସବୁ ଛୁଆମାନଙ୍କର ଜିନିଷ ସବୁ ବିକ୍ରି ହେଉଛି, ବହୁତ ସୁନ୍ଦର ସୁନ୍ଦର ମିଳେ। ଆଉ ମୁଁ ସବୁ ଜିନିଷ ଏଇଠୁ ହିଁ ନିଏ। ଆଉ ଯେଉଁ ବଢ଼ିଆ ଡିଜାଇନର ପ୍ୟାଣ୍ଟ, ସାର୍ଟ ଆଉ ଜୋତା, ଗଞ୍ଜି, ବହୁତ ସୁନ୍ଦର ଜିନିଷ ମିଳେ ଏଇଠି। ପୁଅର ଏଇଟା ପ୍ୟାଣ୍ଟ ଦେଖୁଥିଲି, କିନ୍ତୁ ଟିକେ ଛୋଟ ସାଇଜ୍ ଥିଲା, ସେଥିପାଇଁ ମୁଁ ଆଣିଲିନି। ଆଉ ତା'ର ସାର୍ଟ ଗୁଡ଼ା ବି ବହୁତ ଅଛି, ସେଥିପାଇଁ ମୁଁ ଆଉ ସାର୍ଟ ବି ଆଉ ଆଣିଲିନି, ଖାଲି ଜଷ୍ଟ ଦେଖୁଛି। ଯେହେତୁ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଆସିବ, ସେଥିପାଇଁ ମୁଁ ଅରିଜିନାଲ୍ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି। ଆଉ ଏଇଠି ମୋର ଝିଅ ମୋର ବସିକି ସବୁ ନିଜେ ବୁଲି ବୁଲିକି ଦେଖୁଛି, କାରଣ ତା'ର ଇଚ୍ଛା ସିଏ ବି କ'ଣ ଟିକେ ନେବ। କିନ୍ତୁ ଏଥର ତାର କିଛି ବି ନିଆ ହେବନି, ତା ମନ ବହୁତ ଦୁଃଖ। ପୁଅର ସବୁ କିଛି ନିଆ ହେବ। ଆଉ କ'ଣ କ'ଣ ତାର ସବୁ ନିଆ ହେବ ଦେଖନ୍ତୁ। ତାର ମେନ୍ ଏଇଖିଣା ଖରାଦିନ, ସେଥିପାଇଁ ଟିକେ ଗଞ୍ଜି ଟିକେ ମୁଁ ନେବି। ଆଉ ଏଇଠି ତାର ଗଞ୍ଜି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ମିଳେ। ଆଉ ସବୁ ଗଞ୍ଜି ମୁଁ ତାର ଏଇଠୁ ହିଁ ନିଏ। ଆଉ ଏଇଠି ବଢ଼ିଆ ଡିଜାଇନର ଗଞ୍ଜି ସବୁ ଅଛି। ଆଉ ମୋ ପୁଅ କ'ଣ ଏଇଠି କହୁଛି, ଯେଉଁଟାକି ମୁଁ ଏହା ଶୁଣେଇ ପାରିବିନି। ସେ ଗଞ୍ଜି ଦେଖିକି କହୁଛି, "ଏଇଟା ମୋର ନିଅ, ଏଇଟା ମୋର ନିଅ।" ଶୁଣି ତାର ବହୁତ ଖୁସି ଲାଗୁଛି ତା କଥା। ଯେହେତୁ ମ୍ୟୁଜିକ୍ ବହୁତ ଜୋର ବାଜୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି। ଆଉ ପୁଅ ମୋର ବହୁତ ଖୁସି। ଆଉ ଗଞ୍ଜି ତାର ଏଇ ତିନିଟା ମୁଁ ଗଞ୍ଜି ତାର ନେଇଗଲି। ରେଟ୍ ବି ସବୁବେଳେ ତାର ବହୁତ ସୁନ୍ଦର ସମାନ ଥାଏ, ବଢ଼ିଆ ବି ଥାଏ।
ଏଇଟା କ'ଣ ଗୋଟେ ଏମିତି ଠୋପଟା ଦେଖାଯାଉଛି। ଦାନ୍ତ ଏମିତି କାଇଁ କରୁଛୁ? ଦାନ୍ତ ହେଇ କରିକି।
ଗଲା।
ମୁଁ ମାଡ଼ିବି ଦେଖ, ସେ ରବର ସରିଗଲେ ଇଏ ହେଇଯିବ।
ରବରଟା ଖୋଲିଦବ।
ବାବୁ।
ଦେଖୁଛ ନା କେତେ ବଡ଼?
ବଡ଼ ନବନି ଆଉ କ'ଣ ହେବା ହେଲା।
ତାକୁ ବଡ଼ ଜୋତା ପିନ୍ଧିବାକୁ ଭଲ ଲାଗେ।
ବାହାରୁ ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ। ଚ୍ୟାନେଲ ନା ଝରଣା ଲାଇଫଷ୍ଟାଇଲ୍। ତୁମ ନା ଝରଣା, ବଢ଼ିଆ ଫ୍ରେଣ୍ଡ, ତାଙ୍କ ନାଁ ବି ଝରଣା। ହଉ। ଚାଲ। କାଇଁ?
ଲାଗିଲାଣି ମତେ। ଗାଡ଼ିରେ ଯେତେବେଳେ ବସିଲି ମୋତେ ଲାଗୁଥିଲା ସେମିତି।
ହଉ ଚାଲ, କିଣା ସଇଲା, ଚାଲିଲେ। ଫଟାଫଟ ଖାଲି ଆସିଲୁ, କିଣିଲୁ।
ଏଇ ଆମର ଅଣା ହେଇଛି। ଯା ଆ।
ବଲ୍ ଖେଳିଲାଣି ଏଠି।
ଆମର ସବୁ ମାର୍କେଟିଂ ସରିଲା। ଆଉ ଯେହେତୁ ବାହାରିଲା ବେଳକୁ ସେଠି ବହୁତ ସୁନ୍ଦର ମ୍ୟୁଜିକ୍ ବାଜୁଥାଏ, ମୁଁ ମ୍ୟୁଟ୍ କରିଦେଲି। ଆଉ ପୁଅ ତାର ନାଚୁଛି, ଗୀତ ଶୁଣିକି ପୁରା ମଜବୁଲ ହେଇକି ନାଚୁଛି। ଆଉ ଏଇଖିଣା ଆମେ ଟିକେ ଯିବୁ କ'ଣ ଟିକେ ଖାଇବା ପାଇଁ, ଦେଖିବା କ'ଣ କେଉଁଠି ମିଳୁଛି ଖାଇବା। ନାଚିବାରେ ମୁଁ ବ୍ୟସ୍ତ। ଆଇଲା ବେଳକୁ ତ କାନ୍ଦିଲା, ଏବେ ନାଚି ନାଚିକି ଯାଉଛି।
ଆଉ ଚାଲ ଯିବା, ରେଡ଼ି ହେଇଗଲେଣି ଯିବା ପାଇଁ।
ଆମେ ଆସି ପହଞ୍ଚିଗଲୁ ଏଇନା କୁସୁମା ପାର୍କ ପାଖରେ, ବାହାରେ।
ଆମେ କୁସୁମା ଟିକେ ବୁଲିବା ନା?
ନା, ସବୁ ଖାଇବା କ'ଣ ସବୁ ପଡ଼ିଛି।
ଟିକେ ଯିବା କୁସୁମା ବୁଲି। ବହୁତ ଦିନ ହେଲା କୁସୁମା ଯାଇନାହାନ୍ତି।
ଭେଜ୍ ଚାଉମିନ ଫାଉମିନ। ଚାଲ, ବୁଲି ବୁଲି ଆସି ପହଞ୍ଚିଗଲୁ ମଞ୍ଜିନିସ୍ ପାଖରେ। କ'ଣ ଖାଇବୁ ଖା। Veg sandwich. ହଁ, ଗରମ ହେଉଛି, ନେଇକି ପଳେଇବି। ମୋ ପୁଅ ଝିଅ ବସିଗଲେଣି ଏଠି ପୁରା ରେଡ଼ି। ନେଇକି ପଳେଇବୁ। ହଁ, କବାଟ ଖୋଲି ଚାଲ ଚାଲ ଚାଲ। ଚାଲ ଚାଲ, ଧ ଧ ଧ, ତା ହାତ ଧର। ଚାଲିଲୁ ଏଇଖା ଘରକୁ ପଳେଇବୁ। ତାଙ୍କୁ ଜର ଜର ଲାଗିଲାଣି ପ୍ରବଳ, ଆଉ ପଳେଇବୁ। ଚାଲ ଚାଲିଲୁ ଘରକୁ। ଆସି ପହଞ୍ଚିଗଲୁ ଘରେ। କୁଆଡ଼େ ଆଇଲୁ, କୁଆଡ଼େ ଆଇଲୁ? ଚାଲେ ଚାଲ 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 ଚାଲ। ପୁଁ ପୁଁ। ହଁ, ପାଣି ବୋତଲ ଦିଅ। ଆସି ଘରେ ପହଞ୍ଚିଗଲୁ। ଯେଉଁ ଭୋକରେ ଯାଇଥିଲୁ ସେଇ ଭୋକରେ ଆସିଲୁ, କିନ୍ତୁ ଆଉ କିଛି ଖାଇଲୁନି। ନେଇ ଆସିଲା କ'ଣ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ନେଇକି ଆସିଲା, ସେଥିରେ କ'ଣ ବା ପେଟ ପୁରିବ? ଭୋକରେ ଦେହ କ'ଣ ହେଇଗଲାଣି।
ମୁଁ ଯାଉଛି ଖାଇବି।
ମାର୍କେଟରୁ ଆସିଗଲୁ ଆଉ ସବୁ ସ୍ୟାଣ୍ଡୱିଚ ଟିକେ। ପାଟି କଣ ନା ମ, ସବୁବେଳେ ଉତ୍ପାତ। ବାଦାମ ବାଦାମ। ଆଉ ଆସିକି ଟିକେ ସେ ସ୍ୟାଣ୍ଡୱିଚ ଆଣିଥିଲି, ଖାଇଦେଲୁ। ଆଉ ଟିକେ ଯୋଉ ତ ପେଟକୁ ପାଟିକି ଲାଗିବ। ଏଇ ଯା, ମୁଁ ରୋଷେଇ କରୁଛି, ଏଠି ହଇରାଣ କରନା। ଆଉ ବାକି ଏଠି ପିଠା କରୁଛି, ଚକୁଳି ପିଠା। ଆରେ ବାବା, ଚକୁଳି ପିଠା ଟିକେ କରୁଛି। ଉଠୁନି ମୋର, ପୁରା ପତଲା ପତଲା କରେ ନା, ପୁରା କଡ଼କଡ଼ିଆ। ଆଉ କରିଦେବି, ଟିକେ ଖାଇଦେଇକି ଟିକେ ଶୋଇବୁ। ବହୁତ ଟାୟାର୍ଡ଼ ଲାଗୁଛି। ଏତେ ଗରମ, ଏତେ ଗରମ, ମାନେ ଛାତି ଫଟା ଗରମ ହେଉଛି, ମାନେ ଶୋଇ ହଉନି। ଏସି ବି କାମ ଦଉନି, ଭୋଲ୍ଟେଜ ତ ରହୁନି, ସେ କାମ ଦବ କ'ଣ? ଆଉ ଲାଇନ୍ ତ ଅଧା ବେଳେ ପଳଉଛି। ସବୁ ଜିନିଷ ଥାଇକି ଲାଭ ବା କ'ଣ? କିଛି ବି ଲାଭ ନାହିଁ। ଟିକେ ଖାଇକି ଶୋଇବୁ। ତାଙ୍କୁ କାହିଁକି ଜର ଜର ଲାଗୁଛି। ଆଜି କଟକରୁ ଫେରିଲେ ଖରାବେଳେ, ପୁରା ଜର ଜର ଲାଗୁଛି। ମାର୍କେଟ ଯାଇଥିଲୁ, ପୁରା ଅଣ୍ଟା ଗୋଡ଼ ବିନ୍ଧିକି ଫଟେଇଲା ଯେ କହିଲେ ପଳେଇଯିବା ଚାଲ ଜଲ୍ଦି ଘରକୁ। ତ ପଳେଇ ଆସିଲୁ। ସେ ଖାଇବା ପାଇଁ କ'ଣ ଯାଇଥିଲୁ, ହେଲେ ବି ନ ଖାଇକି ସବୁ କିଣାକିଣି କରିକି ପୁଅର ଯେତିକି ସବୁ ସାମାନ, ଗୋଟେ ବଲ୍ ଆଣିଲି, ଆଉ ଛୋଟ ଚପଲଟେ ତାର ଆଣିଲି, କ୍ୟାପ୍ଟେ ଆଣିଲି ଖରାଦିନ ପାଇଁ, ଚଷମା ଏଗୁଡ଼ା ସବୁ ସେ ତାର ନିଜେ ନିଜେ ଚଏସ୍ କଲା। ଆଉ ଗଞ୍ଜି ତିନିଟା ଆଣିଲି, ନେଇକି ଆସିଲି। ସେଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳେ। ଆଉ ନେଇକି ପଳେଇ ଆସିଲୁ। ଆଉ ଖାଇବୁ କ'ଣ? ଓହ, ଫଟାଫଟ ଟିକେ ରୋଷେଇ ସାରିଦିଏ ତ, କେତେ ଝାଳ ପୁରା ସବୁ ବୋହିଗଲାଣି। କାମ ସାରିଦିଏ, ତାପରେ ଶୋଇପଡ଼ିବୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।